ନମସ୍କାର ଫ୍ରେଣ୍ଡସ୍, ଆର୍ ପୁଷ୍ପା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ସୁପର ଟେଷ୍ଟି ମିକ୍ସ୍ ଭେଜ୍ କରି ପୁରା ଭୋଜି ଷ୍ଟାଇଲରେ ତିଆରି କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା ଏଇ ଛଙ୍କା ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ପ୍ରଥମେ ମୁଁ ଏଇଠି ସ୍କୋୟାର ସାଇଜ୍ର ଗାଜରକୁ ନେଇଯାଇଛି ଆଉ ସେଇ ସାଇଜ୍ରେ ଆମେ ପୋଟଳକୁ ବି ଚାରି ଫାଳ କରି କାଟି ନେଇଛି। ଦୁଇଟି ସଜନା ଛୁଇଁର ଚୋପାକୁ ଛଡ଼ାଇ କାଟି ନେଇଛି, ଫୁଲକୋବିକୁ କାଟି ନେଇଛି। ତା ଛଡ଼ା ଏଇଠି ମୁଁ ବୋଇତି କଖାରୁକୁ ଛୋଟ ଛୋଟ କରି କାଟି ନେଇଛି। ସ୍କୋୟାର ସାଇଜ୍ର କ୍ୟାପ୍ସିକମ୍ ଗୋଟେକୁ କାଟି ନେଇଛି, ବିଟ୍ ରୁଟ୍କୁ କାଟି ନେଇଛି ଆଉ ବାଇଗଣକୁ ବି ଚାରି ଫାଳ କରି କାଟି ନେଇଛି। ଆଳୁ ଛୋଟ ଛୋଟ କରି କାଟି ନେଇଛି, ଶିମ୍ବ କିଛି ନେଇଛି। ତା ବାଦ ଆପଣଙ୍କ ପାଖରେ ଯଦି ଅନ୍ୟାନ୍ୟ ପରିବା ଅଛି, ଆପଣ ନେଇପାରିବେ। ଏଠି ମୁଁ 200 ଗ୍ରାମର ପନିରକୁ ନେଇଛି। କାବୁଲି ଚଣା ଗୋଟେ ଗିନା ନେଇଛି। ଏହାକୁ ମୁଁ ରାତି ସାରା ଭିଜାଇ 2ରୁ 3ଟି ସିଟି ମାରି ଏହାକୁ ସିଝାଇ ଦେଇଥିଲି। ଏଇଠି ମୁଁ 5 6ଟି କାଜୁ, 2 ଚାମଚ ଚାରୁମଗଜ, 1 ଚାମଚ ପୋସ୍ତକୁ ପାଣିରେ ବତୁରାଇ ନେଇଛି। ଆପଣଙ୍କ ପାଖରେ ଯଦି ପୋସ୍ତ ନାହିଁ, ଆପଣ ପୋସ୍ତ ବି ସ୍କିପ୍ କରିପାରିବେ। ଏଇଠି ମୁଁ ଚିନାବାଦାମ କିଛି ନେଇଛି ଆଉ 10-12ଟି ବଡ଼ିକୁ ନେଇଛି। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି 2ଟି କଞ୍ଚା ଲଙ୍କା, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, 1 ଚାମଚ ଜିରା ନେଇଛି, ଅଦା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଡାଲଚିନି 2ଟି, ଗୁଜୁରାତି 2ଟି, 1 ଚାମଚ ଗୋଟା ଧନିଆକୁ ନେଇଛି। ଏବେ ଆମେ ପନିପରିବାକୁ ଛାଣିବା। ପରିବା ସବୁ ଛାଣିବା ପାଇଁ ମୁଁ ଏଇଠି ଗୋଟେ ବଡ଼ କଡ଼େଇରେ ଅଧିକ ପରିମାଣରେ ତେଲ ନେଇଛି। ପ୍ରଥମେ ଏହାକୁ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲେ ଏଠି ମୁଁ ପ୍ରଥମେ ଫୁଲକୋବିକୁ ଦେଇଦେଉଛି ଆଉ ସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ହିଁ ପରିବାକୁ ଛାଣିବା। ତ ଦେଖନ୍ତୁ, ଫୁଲକୋବି ତ ହେଇଗଲା। ଏବେ ଏହାକୁ କାଢ଼ି ନେବା। ଏବେ ଆମେ ଗାଜରକୁ ଦେଇଦେବା, ତା ସହିତ ଆମେ ବୋଇତି କଖାରୁକୁ ବି ଦେଇଦେବା। ହାଇ ଫ୍ଲେମ୍ରେ ଏହାକୁ ଛାଣିବା। ତ ଯେଉଁ ପରିବା ସମ ପରିମାଣରେ ଟାଇମ୍ ଲାଗିଥାଏ, ତ ସେଇ ପରିବାକୁ ଆମେ ସାଙ୍ଗରେ ଦେଇପାରିବା। ତ ଏବେ ଏସବୁ ତ ହେଇଗଲା, ଏହାକୁ କାଢ଼ି ନେବା। ଏବେ ଆମେ ପୋଟଳକୁ ଦେଇଦେବା। ତା ସହିତ ଆମେ ଆଳୁ ପୋଟଳ ତ ଏବେ ହେଇଗଲାଣି। ଏବେ ଏହାପରେ ଆମେ ସଜନା ଛୁଇଁକୁ ନେଇଯିବା। ତ ୟା ସାଙ୍ଗରେ ଆମେ ବିଟରୁଟ୍କୁ ବି ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା, ବାଇଗଣକୁ ବି ଦେଇଦେବା ଆଉ ଶିମ୍ବକୁ ବି ଦେଇଦେବା। ତ ଏଇସବୁ ପରିବା ନା ବହୁତ କମ୍ ସମୟ ଟାଇମ୍ ଲାଗିଥାଏ ଛାଣିବା ପାଇଁ, ତ ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ଜିନିଷକୁ ଦେଇଦେଲି। ଏଇସବୁ ପରିବା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ଏବେ ଆମେ ଚିନାବାଦାମକୁ ଭାଜି ନେବା। ତ ଚିନାବାଦାମକୁ ଭାଜି ନେଲା ପରେ ଏହାପରେ ଆମେ ବଡ଼ିକୁ ଭାଜି ନେବା। ତ ବଡ଼ି ଭାଜି ହେଇଗଲା ପରେ ପନିରକୁ ଭାଜି ନେବା। ଦେଖନ୍ତୁ, ପନିରକୁ ବି ଭଲ ଭାବରେ ଭାଜି ନେଉଛି। ତ ପନିର ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ପନିରକୁ ବି କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ସେହି ତେଲରୁ କାଢ଼ି ନେଇଥିଲି ଆଉ 2-3 ଚାମଚ ତେଲ ରଖିଛି କରେଇରେ। ସେଇ ତେଲରେ ଆମେ ପ୍ରଥମେ ତେଜପତ୍ର ଗୋଟେ ଦେଇଦେବା, 2 ଖଣ୍ଡ ଡାଲଚିନିକୁ ଦେବା, 2ଟି ଗୁଜୁରାତିକୁ ଦେବା, ଏହା ଫଳରେ ଭଲ ସ୍ମେଲ୍ ଆସିଥାଏ। 1 ଚାମଚ ଜିରାକୁ ଦେବା। ଏହାପରେ ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଜିରା, ଅଦା ସବୁର ପେଷ୍ଟକୁ ଦେଇଦେବା। ତ ଭଲ ଭାବେ ଟିକେ ଗୋଳାଇ ନେବା। ତ ଏବେ ଆମେ 1 ଚାମଚ ଲୁଣ ଦେବା। ଲୁଣ ଦେବା ପରେ ଏହାକୁ ଭଲ ଭାବେ ଗୋଳାଇ ନେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ତ ଏହାକୁ ଗୋଳାଇଲା ପରେ 1 ମିନିଟ୍ ପାଇଁ କଭର୍ କରିକି ମସଲାକୁ କୁକ୍ କରିବା। ତ 1 ମିନିଟ୍ ହେଇଗଲାଣି। 1 ମିନିଟ୍ ପରେ ଆଉ ଥରେ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଆଉ କିଛି ଗୁଣ୍ଡ ମସଲାକୁ ଦେବା। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବା, 1 ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଗରମ ମସଲା ଦେବା ଆଉ 1 ଚାମଚ କରି ପାଉଡ଼ର ଦେବା, ଯେଉଁଟାକି ରୁଚିର ବିନା ପିଆଜ ରସୁଣରେ ଆସିଥାଏ। ସେ କରି ପାଉଡ଼ର ଦେବା ଆଉ ଭଲ ଭାବରେ ଗୋଳାଇ ନେବା। ମନେ ରଖିବେ, ଯେତେବେଳେ ଆମେ ଗୁଣ୍ଡ ମସଲାକୁ ଦେଉଛେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତ ଦେଖନ୍ତୁ, ଭଲ ଭାବେ ମସଲା ଗୋଳାଇଲା ପରେ ମସଲା ଭଲ ଭାବେ କୁକ୍ ହେଇଯାଇଛି।
ତ ଏବେ ଆମେ କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟକୁ ଦେଇଦେବା। ତ ସବୁ ଦେଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ମସଲାଟା ଶୁଖିଲା ହେଇଯାଇଛି। ଏବେ ଅଳ୍ପ ଟିକେ ପାଣି ଦରକାର ହେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ନେଇ ଗୋଳାଇ ଦେଇଦେବା। ତ ଭଲ ଭାବରେ ଏହାକୁ ଏବେ ଗୋଳାଇ ନେବା। ଏଇଠି ଦେଖିପାରୁଥିବେ, ମସଲାର ତେଲ ଅଲଗା ହେଇଗଲାଣି। ତ ଏଇ ସମୟରେ ଆମେ ପରିବାକୁ ସବୁ ଦେଇଦେବା। ଏଇଠି ମୁଁ ଏଇ ପରିବା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, କାହିଁକିନା ଆମେ ମସଲାରେ ଲୁଣ ନେଇଥିଲେ, କିନ୍ତୁ ପରିବା ଛାଣିଲା ବେଳେ ଆମେ ଲୁଣ ତ ନେଇନଥିଲେ। ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମସଲା ସହିତ ପରିବାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ରଖିଥିବା ସିଝା ଚଣାକୁ ଦେଇଦେବା ଆଉ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ପନିରକୁ ଦେଇଦେବା ଆଉ ଭାଜି ରଖିଥିବା ଚିନାବାଦାମ ବଡ଼ିକୁ ବି ଦେଇଦେବା ଆଉ ଗୋଳାଇ ନେବା ଭଲ ଭାବରେ ଏହାକୁ। ଏବେ ସେଥିରେ 1 କପ୍ ହେବ ପାଣି ଦେବା। ପାଣି ଦେଇକି ଗୋଳାଇକି 1ରୁ 2 ମିନିଟ୍ ପାଇଁ ଆମେ କଭର୍ କରିକି କୁକ୍ କରିବା। ଘୋଡ଼ଣୀ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ପରିବା ମସଲା ସହିତ ବିଲକୁଲ ଅବଜର୍ଭ ହେଇଯାଇଛି ଆଉ ଭଲ ଭାବରେ ଦେଖନ୍ତୁ ସିଝି ବି ଯାଇଛି ସବୁ ଜିନିଷ। ତ ଏବେ ଆମେ 1 ଚାମଚ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। କସ୍ତୁରୀ ମେଥି ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମେ ମ୍ୟାଗି ଟମାଟୋ ସସ୍ ଦେବା, ଯେଉଁଟାକି ଲେଖା ହେଇଛି ନୋ ଅନିଅନ୍ ନୋ ଗାର୍ଲିକ୍, ବିନା ପିଆଜ ରସୁଣରେ ଆପଣ ଦେଇପାରିବେ, ନଦେଲେ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ସସ୍ ଦେଲେ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ତ ଯେହେତୁ ମୁଁ ଏଠି ସସ୍ ଦେଲି, ସେଥିପାଇଁ ଟେଷ୍ଟ ଆକର୍ଡ଼ିଂ, ଟେଷ୍ଟ ବାଲାନ୍ସ ପାଇଁ ମୁଁ ଏଠି 1 ଚାମଚ ଚିନି ଦେଉଛି ଆଉ ବହୁତ ସାରା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଗୋଳାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଭୋଜି ଟାଇପ୍ରେ ଛଙ୍କା ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।